ତାକୁ ଆପଣମାନେ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ବି ରଖିପାରିବେ ଡବାରେ ଭର୍ତ୍ତି କରିକି। ତ ଦେଖନ୍ତୁ, ଆମେ ଡବାରେ ରଖିଦେଉଛୁ।
ତ ଆଜିର ରେସିପି ବାଦାମ ପକୋଡ଼ା, ଯେଉଁଟାକି ବହୁତ ସୁପର ଟେଷ୍ଟି ରହିବ। ତା ପାଇଁ ଆମେ କଟା ବାଦାମ କିଛି ନେଇଯାଇଛୁ, ଯେଉଁଟାକି ଚିନା ବାଦାମ। ତାର ଚୋପାକୁ ଭଲ ଭାବରେ ଆମେ ଛଡ଼େଇ ଦେଉଛୁ। ଛଡ଼େଇ ଦେଇକି ଗୋଟେ ଜାଗାରେ ରଖିଦେଉଛୁ।
ପ୍ରଥମେ ଆମେ ଚୋପା ବାଦାମରୁ ଚିନା ବାଦାମକୁ ଅଲଗା କରିଦେଇଛୁ। ତାକୁ ପାଣିରେ ପରିଷ୍କାର ଭାବରେ ଧୋଇଦେବୁ। ତ ବାଦାମର ମଞ୍ଜିକୁ ଆମେ ଛଡ଼େଇ ଦେଇଛୁ, ତାକୁ ଭଲ ଭାବରେ ଆମେ ଧୋଇଦେବା ଟିକେ। ସଙ୍ଗେ ସଙ୍ଗେ ତାକୁ ଧୋଇକି ପାଣିଟାକୁ ବାହାର କରିଦେବା। ପାଣିକୁ ନିଗିଡ଼ି ଦେଉଛୁ। ତ ଆମେ ଚିନା ବାଦାମରୁ ପାଣିକୁ ନିଗିଡ଼ି ଦେଇଛୁ। ତ ଗୋଟେ କପଡ଼ାରେ ଦେଇଦେବୁ, ଭଲ ଭାବରେ ତାକୁ ଟିକେ ଶୁଖେଇ ଦେବୁ ବାଦାମକୁ, ଚିନା ବାଦାମ। ତ ବାଦାମ ପକୁଡ଼ି ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ, ଏଇଟା ବନେଇବା ପାଇଁ ବହୁତ ସହଜ। ତ ତାକୁ ଦେଖନ୍ତୁ, ପରିଷ୍କାର ଭାବରେ କପଡ଼ା ଦ୍ୱାରା ପୋଛି ଦେଉଛି, ପୁରା ପାଣିକୁ ନିଗିଡ଼ି ଦେଉଛୁ। ନିଗିଡ଼ି ଦେଇକି ତାକୁ ଗୋଟେ ଜାଗାରେ ରଖୁଛୁ। ତ ଘରୋଇ ପ୍ରସ୍ତୁତି ବାଦାମ ପକୁଡ଼ି ବନେଇବା ବହୁତ ସହଜ। ତା ପାଇଁ ଆବଶ୍ୟକ ସାମଗ୍ରୀ ଭିତରେ ଚିନାବାଦାମ, ବେସନ, ହଳଦୀ, ଲୁଣ, ବିଟ୍ ଲୁଣ, ବ୍ଲାକ୍ ସଲ୍ଟ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ। ତ ସବୁକୁ ଆବଶ୍ୟକ ଅନୁସାରେ ଆମେ ପକାଇବୁ। ତ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା। ତ ଚିନାବାଦାମରେ ଦେଇଦେଉଛୁ କିଛି ବେସନ ଆବଶ୍ୟକ ଅନୁସାରେ। ତ ଯେଉଁ ପରିମାଣରେ ଆପଣ ନେବେ ଚିନାବାଦାମ, ସେଇ ଆବଶ୍ୟକ ମୁତାବକ ଆପଣ ଦେବେ ବେସନ। ତ ଆମେ ଦେଖନ୍ତୁ, ଗୋଟେ ବେଲାର ଅଧାରୁ ଅଧିକ ଟିକେ ନେଇଛୁ ଚିନାବାଦାମ, ତା ପାଇଁ ଆମେ ଦେଇଦେଉଛୁ ବେସନ। ତ ଆମେ ଦେଇଦେଲୁ 5 ଚାମଚ ବେସନ। ବର୍ତ୍ତମାନ ଆମେ ଦେଇଦେବୁ ଖାଇବା ଲୁଣ ଆବଶ୍ୟକ ଅନୁସାରେ। ତାପରେ ଦେଇଦେବା ହଳଦୀ। ତାପରେ ଦେଇଦେବା ଲଙ୍କା ଗୁଣ୍ଡ। ଗୋଟା ଜିରାକୁ ଭାଜି ଦେଇକି ତାକୁ ଗୁଣ୍ଡ କରିଦେଇଛୁ, ଜିରା ଗୁଣ୍ଡ। ତ ସବୁକୁ ଆମେ ଏକା ସାଙ୍ଗରେ ଗୋଳେଇ ଦେବୁ। ତ ବର୍ତ୍ତମାନ ହାଲକା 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 ପାଣି ଦେବୁ, ତାକୁ ମିକ୍ସ କରିବୁ। ତ ଏଇଟା ବନେଇବା ବହୁତ ସହଜ, କିନ୍ତୁ ଥରେ ପ୍ରୋସେସଟା ଶିଖିଗଲେ ଆପଣ ବନେଇବାକୁ ସହଜ ହେବ। ତ ଏମିତି ହାଲକା ହାଲକା ପାଣି ଦେଉଥିବେ। ଦେଖନ୍ତୁ, ଆମେ ଭଲ ଭାବରେ ବନେଇ ଦେଇଛୁ ତାର ପେଷ୍ଟ। ତ ଏଇ ଟାଇପ୍ରେ ବନେଇବେ ଆପଣଙ୍କର। ତ ବର୍ତ୍ତମାନ ଆକୁ 10 ମିନିଟ୍ ପାଇଁ ଆମେ ଢାଙ୍କିଦେବା। 10 ମିନିଟ୍ ପରେ ତାକୁ କାଢ଼ିବୁ। ନା ଠିକ୍। ଗ୍ୟାସ୍ ଅନ୍ କରିଦେଲୁ, କଢ଼େଇ ବସେଇଦେଲୁ, କଢ଼େଇରେ ତେଲ ଦେଇଦେଉଛୁ। ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ତ ଏଇଟା ଆମର 10 ମିନିଟ୍ ହେଇଯାଇଛି, ଢାଙ୍କଣା କାଢ଼ିଦେବା। Paste ready. ତ ଏଇ ଟାଇପ୍ରେ ଝୁଡ଼ୁଝୁଡ଼ିଆ ଟାଇପ୍ରେ ରହିବ। ଏପଟେ ତେଲ ଆମର ଗରମ ହେବା ଉପରେ, ତେଲ ଗରମ ହେଇଯାଇଛି। ଗ୍ୟାସ୍କୁ ବର୍ତ୍ତମାନ ପୁରା ସିମ୍ କରିଦେବୁ। ତାପରେ ଏକୁ ପକେଇବୁ, ତ ଅଳ୍ପ ଅଳ୍ପ ନେଇକି ଆମେ ପକେଇବୁ। ପରଫେକ୍ଟ ଗରମ ହେଇଛି ନା କି? ତ ସାବଧାନ ହେଇକି ପକେଇବେ, ତେଲ ଛିଟକି ପାରେ। ଆମେ ଟିକେ ତେଲ ଦେଇଛୁ ବେଶୀ ଜଲ୍ଦି ହେବା ପାଇଁ। ତ ବହୁତ ଟେଷ୍ଟ ରହିବ।
ଡେଫିନେଟଲି ଟ୍ରାଏ କରିବେ। ତ ପକାଇ ଦେଇଛୁ, ଆମେ ଗୋଳେଇକି ରଖିଥିଲୁ ଥିବ। ତ ସେଇ ସମୟରେ ଆପଣମାନେ ଏମିତି ଘାଣ୍ଟିବେ।
ଅଲଗା ହେଇଯିବ, ଯାହା ଯୁଡ଼ି ଯୁଡ଼ାକି ଥିବ ଗୋଟେ ଗୋଟେ, ଏଇ ଯେଉଁ ଛାଡ଼ିଲା ବେଳେ ସେ ଅଲଗା ହେଇଯିବ।
ମାନେ ଅଲଗା ଅଲଗା ହେଇଯିବ ସବୁ ପକୋଡ଼ା, ନା କି? ତ ଆମେ ଖୁସୁଣୀର ହେଲ୍ପ ନେଉଛୁ, ଖୁସୁଣୀର ପଛ ପଟଟାକୁ ତାକୁ ଅଲଗା ଅଲଗା କରିବା ପାଇଁ। ଛିଟକିବ, ତେଣୁ ତାକୁ ଲକ୍ଷ୍ୟ ଦେବେ, କାହିଁକିନା ବାଦାମର ଚୋପା ଥିବ, କଞ୍ଚା ବାଦାମଟା, ତେଣୁ ଫାଟିବ ଏଇଟା ନିଶ୍ଚିତ ଦରକାର ପଡ଼ିଲେ। ତ ଚଟୁର ବା ଖୁସୁଣୀର ତାର ବେଣ୍ଟ ହେଲ୍ପରେ ଆପଣମାନେ ଏମିତି ଅଲଗା କରିପାରିବେ। ତେଲ ଦେଖନ୍ତୁ, ସଫିସିଏଣ୍ଟ ଅଛି, ପୁରା ତେଲରେ ପୁରା ବୁଡ଼ିକି ରହୁଛି। ବର୍ତ୍ତମାନ ଆମେ ବଢ଼େଇ ଦେବୁ। ତ ଅଲଗା ଅଲଗା କରିଦେଲୁ। ତ ପକେଇବାର 3 ମିନିଟ୍ ପରେ ଆମେ ବଢ଼େଇ ଦେଇଛୁ ଗ୍ୟାସ୍ର ଫ୍ଲେମ୍କୁ। ଦେଖନ୍ତୁ, ପୁରା ଅଲଗା ଅଲଗା ହେଇଯାଇଛି। ପୁରା ଦୋକାନଠୁ ବି ଟେଷ୍ଟ ରହିବ, ଡେଫିନେଟଲି ଟ୍ରାଏ କରିବେ। କଞ୍ଚା ଚିନାବାଦାମ, ତାର ଚୋପା ଅଛି, ତେଣୁ ଫାଟିବାର ଚାନ୍ସ ଥାଏ, ତେଣୁ ଦୂରେଇକି ଟିକେ ରହିବେ କଲାବେଳେ। ତ ଦେଖନ୍ତୁ, ଆମର ଧୀରେ ଧୀରେ କଲର୍ ଚେଞ୍ଜ ହେଇ ଆସିଲାଣି। ତାକୁ ଆମେ ବର୍ତ୍ତମାନ କାଢ଼ିଦେବୁ। ତ ବର୍ତ୍ତମାନ ଆମେ କାଢ଼ି ନେବୁ, ଆମର ହେଇଯାଇଛି ଫାଷ୍ଟ ଫେଜ୍। ତ ଆମେ ତାକୁ କାଢ଼ି ନେଇଛୁ, ତା ତେଲଟାକୁ ନିଗିଡ଼ି ଦେଉଛୁ। ତ ତାକୁ ଗୋଟେ ଜାଗାରେ ରଖିଦେବୁ, ତେଲଟା ପୁରା ନିଗିଡ଼ି ଯିବ। ତ ଆଉ ଥରେ ସେଇ ଟାଇପ୍ର ଆମେ ପକେଇବୁ।
ଆଉ ଦୁଇଥର ହବ ନା ଏମିତି?
ତ ଆମେ ପକେଇ ଦେଇକି ଖୁସୁଣି ସାହାଯ୍ୟରେ ତାକୁ ଅଲଗା କରିଦେଉଛୁ, ସବୁ ସେପାରେଟ୍ କରିଦେଉଛୁ। ଯେଉଁ ହାଲକା ହାଲକା ନିଗିଡ଼ି ଦେବା। ଗୋଟେ ଜାଗାରେ ଆମେ ଢାଳି ଦେଉଛୁ, ତେଲ ଅଲରେଡ଼ି ନିଗିଡ଼ି ଯାଇଛି। ଆମର ହେଇଯାଇଛି, ତ ତାକୁ ଆମେ ଉଠେଇଦେବୁ ବର୍ତ୍ତମାନ। ତ ଦୁଇଥର ଆମର ବାହାରି ଯାଇଛି। ତ ଆମେ ଲାଷ୍ଟ ଥର ପକେଇ ଦେଇଛୁ, ଲାଷ୍ଟ ଥର ପାଇଁ ତ ତାକୁ ଅଲଗା କରିଦେଉଛୁ, ସେପାରେଟ୍ କରିଦେଉଛୁ। ତ ଜଷ୍ଟ କଲର୍ ଆସିଯିବ ଏଇ ଟାଇପ୍ରେ, ଆପଣ ତାପରେ କାଢ଼ି ନେବେ। ତ ତେଲଟା ନିଗିଡ଼ି ଯାଇଛି, ତାକୁ ପୁଣି ରଖିଦେଉଛୁ ଗୋଟେ ଜାଗାରେ। ତ ଏମିତି ଗୋଟେ ତାଟିଆ ରଖିଦେବେ ତଳେ, ଦେଲେ ତେଲଟା ନିଗିଡ଼ି ଯିବ। ବର୍ତ୍ତମାନ ଆମେ କାଢ଼ିଦେବା, ଆମର ହେଇଯାଇଛି। ତ ଇଏ ବି ଆମର ରେଡ଼ି ହେଇଯାଇଛି, ଦେଖନ୍ତୁ, କାଢ଼ି ନେଉଛୁ ତାକୁ ଆମେ। ତ ବର୍ତ୍ତମାନ ତାକୁ ଗୋଟେ ଜାଗାରେ ରଖିଦେବୁ। ତ ଏମିତି ରଖିଲେ ତେଲଟା ନିଗିଡ଼ି ଯିବ। ତ ଆମର ପୁରା ତେଲ ନିଗିଡ଼ି ହେଇଯାଇଛି, ସବୁକୁ ଆମେ ଗୋଟେ ଜାଗାରେ କାଢ଼ି ଦେଉଛୁ। ତ ଆମେ ବାଦାମ ପକୋଡ଼ାକୁ ଟେଷ୍ଟ ବନେଇବା ପାଇଁ ତା ଦେହରେ ପକାଇବା ଅଳ୍ପ କିଛି ବ୍ଲାକ୍ ସଲ୍ଟ, ଯେଉଁଟାକି ବିଟ୍ ଲୁଣ, ଟେଷ୍ଟଟାକୁ ଆପଣଙ୍କର ବହୁତ ବଢ଼େଇ ଦେବ। ତାପରେ ପକାଇବା କିଛି ଜିରା ଗୁଣ୍ଡ। ତ ବ୍ଲାକ୍ ସଲ୍ଟ ପକାଇ ଦେଇଛୁ, ଜିରା ଗୁଣ୍ଡ ବି ପକାଇ ଦେଇଛୁ। ବର୍ତ୍ତମାନ ଦେଇଦେବା କିଛି ଲଙ୍କା ଗୁଣ୍ଡ। ତ ଚଟପଟା ହେଇଗଲା ଆମର ପୁରା ଟେଷ୍ଟଟା ବହୁତ ସୁନ୍ଦର ରହିବ ପୁରା। ତ ଟେଷ୍ଟ ଆପଣଙ୍କର ସୁପର ରହିବ। ତ ସବୁକୁ ଦେଇଦେଲୁ, ସବୁକୁ ଦେଇଦେଇକି ତାକୁ ମିକ୍ସ କରିଦେବୁ। ତ ବର୍ତ୍ତମାନ ସବୁକୁ ଆମେ ଏକା ସାଙ୍ଗରେ ଗୋଳେଇ ଦେବୁ। ତ ସବୁକୁ ଆମେ ଦେଖନ୍ତୁ ଗୋଳେଇ ଦେଉଛୁ। ତ ସବୁକୁ ଭଲ ଭାବରେ ଗୋଳେଇ ଦେଉଛୁ, ଟେଷ୍ଟଟା ଭଲ ଆସିବ। ଦେଖିପାରୁଥିବେ କେତେ ଖାସ୍ତା ହେଇଛି। ଗୋଟେ ଭାଙ୍ଗିକି ଦେଖାଅ।
ଦେ ଭାଙ୍ଗ, ଦେଖନ୍ତୁ କେତେ ଖାସ୍ତା ହେଇଛି ପୁରା। ଗୋଟେ ବାଦାମକୁ ପୁରା ଭାଙ୍ଗିକି ଦେଖ ଭିତରଟା। କେତେ ସୁନ୍ଦର କଡ଼କଡ଼ିଆ ହେଇଛି, ଖାସ୍ତା ହେଇଛି। ତ ଆପଣ ବି ଏଇଭଳିଆ ବନାନ୍ତୁ ହୋମ୍ ମେଡ଼୍ ବାଦାମ ପକୋଡ଼ା, ବହୁତ ଟେଷ୍ଟ ରହିବ, ସୁପର ଟେଷ୍ଟି। ତ ନିଶ୍ଚିତ ସମସ୍ତଙ୍କୁ ଭଲ ଲାଗିବ ଭିଡ଼ିଓଟି, ନିଶ୍ଚିତ ଘରେ ଟ୍ରାଏ କରିବେ। ଯଦି ଆମ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ମନକୁ ଛୁଉଁଥାଏ, ତେବେ କାଇଣ୍ଡଲି ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। Thank you. ତାକୁ ଆପଣମାନେ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ବି ରଖିପାରିବେ ଡବାରେ ଭର୍ତ୍ତି କରିକି। ତ ଦେଖନ୍ତୁ, ଆମେ ଡବାରେ ରଖିଦେଉଛୁ।